କାଣା ହେବା?
ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ଦିଲେଶ୍ୱର। ଦର୍ଶକ ବନ୍ଧୁ, ଗୋଟାଏ ଜନ୍ମ କାହିଁକି, ସାତ ଜନ୍ମ ଆବଦ୍ଧ ବନ୍ଧନ ଭିତରେ ବନ୍ଧା ହେବାକୁ ବାହାବେଦୀରେ ଶପଥ ନେଇଥାନ୍ତି ସ୍ୱାମୀ ସ୍ତ୍ରୀ। ସାଙ୍ଗରେ ରହିବା, ମରିବା ଓ ଦୁଃଖ କଷ୍ଟରେ ସମଭାଗୀ ହେବା, ଏଇ ତ ବୈବାହିକ ଜୀବନର ଆତ୍ମତର୍ଜମା ବିଧି। ଏଭଳି ଏକ ଭଲ ପାଇବା ପାରିଶ୍ରତା ଭିତରେ ସ୍ତ୍ରୀ ସ୍ୱାମୀର ଗଭୀରତା ପ୍ରେମର ବିମର୍ଶ ଲୋମଟାଙ୍କୁରା ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସିଆଲଜୁଡ଼ି ଗାଁରେ। ଗ୍ରାମର ନୀଳମଣି ଶବରଙ୍କ ସ୍ତ୍ରୀ ଗତକାଲି ସନ୍ଧ୍ୟାରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ଶବ ସତ୍କାର ହେଲା, ହୁ ହୁ ହୋଇ ଜଳି ଉଠିଲା ଜୁଇ। ବନ୍ଧୁବାନ୍ଧବଙ୍କ ସହ ଚାରି ପୁଅ ସତ୍କାର କରି ଘରକୁ ଫେରିଲା ବେଳକୁ ସ୍ୱାମୀ ନୀଳମଣି ଜ୍ୱଳନ୍ତା ଜୁଇରେ ଡେଇଁ ପଡ଼ିଲେ। ସମସ୍ତେ ନିର୍ବାକ ପାଲଟିଗଲେ। ହୁ ହୁ ନିଆଁକୁ ଆୟତ୍ତ କରିବାକୁ କାହାରି ବି ସାହସ ଜୁଟିଲାନି। ଶେଷରେ ସ୍ତ୍ରୀର ଜୁଇରେ ସ୍ୱାମୀର ଶରୀର ଲୀନ ହୋଇଗଲା। ଏବେ ଏ ଘଟଣା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବିଶ୍ୱରଞ୍ଜନ ପାତ୍ର। ତେବେ ବିଶ୍ୱରଞ୍ଜନ, ଯେଉଁ ଘଟଣା ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା, ଯାହା ବର୍ତ୍ତମାନ ସୂଚନା ଆସିଛି, ଗୋଟିଏ ଜନ୍ମ କାହିଁକି ସାତ ଜନ୍ମର ଆବଦ୍ଧ ହୋଇଥାଏ ନିଜ ସ୍ୱାମୀ ସ୍ତ୍ରୀ ସମ୍ପର୍କ। କିନ୍ତୁ ଏଭଳି ସ୍ଥିତିରେ ଯେତେବେଳେ ସ୍ତ୍ରୀର ମୃତ୍ୟୁ ହେଇଛି ହୃଦଘାତରେ, ଏଭଳି ସ୍ଥିତିରେ ଶବ ସତ୍କାର ବି ହେଲା, ଜୁଇ ବି ଜଳିଲା, ଆଉ ଏଭଳି ସ୍ଥିତିରେ ସ୍ୱାମୀ ନିଜେ ନୀଳମଣି ଜ୍ୱଳନ୍ତା ଜୁଇରେ ଡେଇଁ ପଡ଼ିଲେ। ତ ବର୍ତ୍ତମାନ ସମସ୍ତେ ନିର୍ବାକ ପାଲଟିଗଲେ। ହୁ ହୁ ନିଆଁରେ ଆୟତ୍ତ କରିବାକୁ କାହାରି ବି ସାହସ ନଥିଲା, ଆଉ ଶେଷରେ ଏଭଳି ଏକ ଘଟଣା ଘଟିଲା। ଏ ବିଷୟରେ ଆପଣଙ୍କ ପାଖରେ କ'ଣ ଅଛି ଅପଡେଟ୍?
ଦିଲେଶ୍ୱର, ଅତୀତରେ ସ୍ୱାମୀ ଓ ସ୍ତ୍ରୀର ପବିତ୍ର ସମ୍ପର୍କର ଅନେକ ଉଦାହରଣ ଦେଖିବାକୁ ମିଳେ। ଏପରି ଏକ ଉଦାହରଣ ଦେଖିବାକୁ ମିଳିଛି ଗୋଲାମୁଣ୍ଡା ବ୍ଲକ ଶିଆଲଯୋଡ଼ି ଗ୍ରାମରେ। ଆଜି ସନ୍ଧ୍ୟା ସମୟରେ ଏହି ଗ୍ରାମର ନୀଳମଣି ଶବରଙ୍କ ସ୍ତ୍ରୀ ରବିବାରୀ ଶବର ହୃଦଘାତରେ ତାଙ୍କର ମୃତ୍ୟୁବରଣ କରିଥିଲେ। ତାଙ୍କର 4 ବର୍ଷର ପୁଅ ଆତ୍ମୀୟ ସ୍ୱଜନ ଆସିବା ବେଳେ ଶବର ସତ୍କାର ହେଇଥିଲା। ଗାଁ ମଶାଣିରେ ରବିବାରୀଙ୍କ ଜୁଇ ଜାଳିବା ପରେ ଅନେକ ଲୋକେ ସ୍ନାନ କରିବାକୁ ଘରକୁ ଫେରିଥିଲେ। କିନ୍ତୁ ସ୍ୱାମୀ ନୀଳମଣି ଓ କିଛି ଲୋକ ସମସ୍ତଙ୍କ ପଛରେ ସ୍ନାନ କରି ଆସୁଥିବା ବେଳେ ନୀଳମଣି ଦୌଡ଼ି ଯାଇ ଜଳୁଥିବା ତାଙ୍କ ସ୍ତ୍ରୀଙ୍କ ଜୁଇରେ ଡେଇଁ ପଡୁଥିଲେ। ପ୍ରଖର ନିଆଁ ଜଳୁଥିବା ତ ତାଙ୍କୁ ବଞ୍ଚାଇବା ପାଇଁ କିଏ ସାହସ ବି କରିପାରିନଥିଲେ। ଉକ୍ତ କଥା ପ୍ରଚାର ହେବା ପରେ ତାଙ୍କର ଚାରି ପୁଅଙ୍କ ସହିତ ଗ୍ରାମବାସୀ ଗାଁ ମଶାଣିକୁ ଯାଇଥିଲେ। କିନ୍ତୁ ସ୍ୱାମୀ ପ୍ରାୟତଃ ଜଳି ଯାଇ ମାନେ ମୃତ୍ୟୁବରଣ କରିଥିଲେ। ବହୁତ ବଡ଼ ଅଭାବନୀୟ ଘଟଣା ଘଟିଯାଇଛି ଆମର କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଶିଆଲଯୋଡ଼ି ଗ୍ରାମରେ।
ବହୁତ ବହୁତ ଧନ୍ୟବାଦ ବିଶ୍ୱରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଏ ଥିଲେ ଆମ କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବିଶ୍ୱରଞ୍ଜନ ପାତ୍ର, ଯିଏକି ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଇଥିଲେ। ଅତୀତରେ ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କର ଅନେକ ଉଦାହରଣ ଥିବାବେଳେ ଏବେ ତାର ଜ୍ୱଳନ୍ତ ଉଦାହରଣ ଆଖିରେ ଦେଖିଥିବା ଲୋକେ ପ୍ରକାଶ କରନ୍ତି। ଏଭଳି ଅଭାବନୀୟ ଘଟଣା ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସମାଜରେ ସମ୍ପର୍କର ପ୍ରତାରଣାର ଅନେକ ନଜିର ମଧ୍ୟରେ ସ୍ୱାମୀ ସ୍ତ୍ରୀ ସମ୍ପର୍କର ନୂଆ ଉଦାହରଣ। ସ୍ତ୍ରୀର ଜୁଇରେ ସ୍ୱାମୀର ଆତ୍ମାହୁତି, ଅର୍ଦ୍ଧାଙ୍ଗିନୀର ମୃତ୍ୟୁରେ ସ୍ୱାମୀର ଏଭଳି ପଦକ୍ଷେପ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ହେଲେ 65 ବର୍ଷୀୟ ନୀଳମଣି ଶବର ନିଶ୍ଚିତ ଭାବରେ ପ୍ରେମ ଇତିହାସର ନୂଆ ନାଁ। ଫୋକସ୍ ପ୍ଲସ୍ର ଏହି କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।